ଯେ ପୋଲିସ ଜାଣିଶୁଣି ତାକୁ ମର୍ଡ଼ର କରିଦେଇଛି ସେଠି। ଏବଂ ତାକୁ ଯେତେବେଳେ ସେ ବଡ଼ିଟାକୁ ସେମାନେ ଆଣିଛନ୍ତି, ସେଥି ମଧ୍ୟ କୌଣସି ପ୍ରକାର କେସ୍ ଫେସ୍ କରିନାହାନ୍ତି। ଆଣି ତାଙ୍କ ଗାଁରେ ପୋଲିସ ଛାଉଣି କରି ସେ ପିଲାର ବଡ଼ିଟାକୁ କ୍ରିମିସନ୍ କରିଦେଇଛନ୍ତି। ଦେଖନ୍ତୁ, ଏଇଟା ହେଉଛି 2018ର ଗୋଟେ ମ୍ୟାଟର। 2018ରେ ବିରଞ୍ଚି ନାରାୟଣ ମାଧବାର୍ଜୁନ ମହାବିଦ୍ୟାଳୟ ଭଦ୍ରକରେ ଗୋଟେ ପିଲାଟିଏ ପାଠ ପଢ଼ୁଥିଲା, ପୁହାଣ ବୋଲି ସେ ପିଲାଟି। ତାର ଜଣେ ସହପାଠିନୀ ଏବଂ ସେମାନେ ଦୁଇ ଜଣ ଯାକ ଘରୁ ଆବସ୍କଣ୍ଡ କରିଗଲେ। ମାନେ ସେମାନଙ୍କ ଭିତରେ ଆଫେୟାର୍ସ ଥିଲା, ଲଭ୍ ଥିଲା ଏବଂ ସେମାନେ ଆଫେୟାର୍ସ କରିଗଲେ, ସରି, ଏଲପ୍ଟ ହେଇଗଲେ, ଘରୁ ପଳେଇଲେ। ପଳେଇଲା ପରେ ତ ଯେମିତି ଆଜ୍ ୟୁଜୁଆଲ୍ ମାନେ ପୋଲିସକୁ ଝିଅର ପରିବାର ଲୋକମାନେ କମ୍ପ୍ଲେନ୍ କଲେ ଏବଂ ଝିଅ ଘର ପରିବାର ହେଉଛନ୍ତି ଭଦ୍ରକ ଟାଉନର ସବୁଠୁ ବଡ଼ ଧନୀ ଜେଠୁଆ ଫ୍ୟାମିଲି, ମାରୱାଡ଼ି ଫ୍ୟାମିଲି ସେମାନେ। ପୁଅ ଘର ହେଉଛନ୍ତି, ପୁଅ ଘର ସମ୍ବଳ ହେଉଛି ଏକମାତ୍ର ବିଧବା ମାଆଟିଏ, ସେ ରାଜ୍ୟ ସରକାର ଦେଉଥିବା 500 ଟଙ୍କା ଭତ୍ତା, ଏଇ ହେଉଛି ତାଙ୍କର ଆର୍ଥିକ ସମ୍ବଳ। କିନ୍ତୁ ପୁଅ ଜଣେ ମେଧାବୀ ଛାତ୍ର, ଯେଉଁ କାରଣରୁ ସେମାନେ ଏଲପ୍ଟ ହେଲେ। ଏଲପ୍ଟ ହେଇସାରିଲା ପରେ ଯେତେବେଳେ 54 ଦିନ ଖଣ୍ଡେ ପରେ ଝିଅ ପୁଅର ମା ଜାଣିବାକୁ ପାଇଲେ ଯେ ସେମାନେ ବମ୍ବେର ସିଲଭାସା ପାଖରେ ରହୁଛନ୍ତି, ଇମିଡ଼ିଏଟଲି ସେ ଯାଇ ପୋଲିସକୁ ଖବର ଦେଲା। କାହିଁକିନା ଝିଅର ବାପା ବାରମ୍ବାର ଆସିକି ଆମ ଘରେ ଧମକ ଦେଉଥିଲା ଯେ ଯେଉଁଠି ସେମାନେ ଯଦି ଇମିଡ଼ିଏଟଲି ଆମକୁ ଖବର ନ ଦେବ, ଯେଉଁଠି ଧରା ପଡ଼ିବ ଆମେ ତାକୁ ମର୍ଡ଼ର କରିଦେବୁ ବୋଲି ଧମକ ଦେଉଥିଲେ। ଯେଉଁ କାରଣରୁ ପୋଲିସ ପାଖକୁ ସେ ଯାଇକି ତାଙ୍କୁ କହିଥିଲେ ଯେ ମୋ ପୁଅ ଅମୁକ ଜାଗାରେ ଅଛି। ପୋଲିସ ଇମିଡ଼ିଏଟଲି ଭୁବନେଶ୍ୱରରୁ ଫ୍ଲାଇଟ୍ରେ ଯାଇଥିଲା ବମ୍ବେ, ସିଲଭାସାରୁ ସେମାନଙ୍କୁ ରେସ୍କ୍ୟୁ କରିଥିଲା ପୁଅ ଏବଂ ଝିଅକୁ। ଏବଂ ସେଠି ଟ୍ରାନଜିଟ୍ ରିମାଣ୍ଡ ନେଇନଥିଲା। ଯେଉଁଟା ଆପଣ ଯଦି କହିବେ, ପୋଲିସ ଯେଉଁଠି ଗୋଟେ ଆକ୍ୟୁଜ୍କୁ ଗିରଫ କରେ ଜେନେରାଲ ସେନ୍ସରେ, ସେଠି ସେ ନିୟରେଷ୍ଟ ମାଜିଷ୍ଟ୍ରେଟଙ୍କ ପାଖରେ ତାଙ୍କୁ ପ୍ରଡକ୍ସନ୍ ଦିଏ, ଯେଉଁଟା କୁହାଯାଏ ଟ୍ରାନଜିଟ୍ ରିମାଣ୍ଡ ସେଠି କୁହାଯାଏ। ଏବଂ ସୁସ୍ଥ ସବଳ ଭାବରେ ସେଠି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାର ମେଡ଼ିକାଲ ରିପୋର୍ଟ ତିଆରି କରାଯାଏ ଏବଂ ତାକୁ ହ୍ୟାଣ୍ଡ ଓଭର କରାଯାଏ ତାକୁ ପୋଲିସ ପାଖକୁ। ସେଠି ତାକୁ ମଧ୍ୟ ସେମାନେ ନେଇନାହାନ୍ତି ଏବଂ ପର ମୁହୂର୍ତ୍ତରେ କଲିକତାକୁ ଆଣିଛନ୍ତି ଫ୍ଲାଇଟ୍ରେ। କଲିକତାରୁ ରାତି ସାରା ସେମାନେ ଷ୍ଟେସନରେ ରହିଛନ୍ତି ଏବଂ ତା ପରଦିନ ସକାଳ 7:15 ନା 7:20ରେ ଅଛି ଫାଲାକନାମା ଏକ୍ସପ୍ରେସ୍। ଫାଲାକନାମା ଏକ୍ସପ୍ରେସ୍ରେ ସେମାନେ ଫେରିଛନ୍ତି, ଭଦ୍ରକକୁ ଆସିଛନ୍ତି। ଭଦ୍ରକରେ ପ୍ରାୟ 10ଟା ପାଖାପାଖି ସମୟରେ ସେ ଯେଉଁ ପିଲାଟି, ମାନେ ପୋଲିସ କହୁଛି ଜମ୍ପ କରିକି ପଡ଼ିଗଲା, ଡେଇଁ ପଡ଼ିଲା, କିନ୍ତୁ ଆମେ କହୁଛେ ତାକୁ ପୁସ୍ କରିକି ମାରିଦେଇଛନ୍ତି। ତାର ରିଜନ୍ଟା ହେଉଛି କ'ଣ? ସେ ଡେଉଁ କିମ୍ବା ପୁସ୍ କରୁ, ଯଦି ସେ ଡେଇଁଲା, ଡେଇଁକି ସେଠି ହେଲା, ପୋଲିସ ଇମିଡ଼ିଏଟଲି ସେଠି ନିୟରେଷ୍ଟ ଯେଉଁ ପୋଲିସ ଷ୍ଟେସନ ଚେନ୍କୁ ପୁଲ୍ କରିପାରିଥାନ୍ତା, ନିୟରେଷ୍ଟ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିପାରିଥାନ୍ତା। ଯଦି ଡେଥ୍ ହେଇଗଲା, କମ୍ପ୍ଲେନ୍ କରିପାରିଥାନ୍ତା ପୋଲିସ ଯେ ଆମେ ପିଲାଟା ଡେଇଁ ପଡ଼ିଲା ବୋଲି ଆମେ ନେଇକି ତାକୁ ଆସୁଥିଲୁ ଆକ୍ୟୁଜ୍କୁ। ଏନିୱେ, ତାକୁ ମଧ୍ୟ ସେମାନେ କରିନାହାନ୍ତି। ଏବଂ ସେଠି ଯେଉଁ ପଡ଼ିଯିବା ପରେ ବେଲଦା ପାଖରେ, ବେଲଦାର ପୋଲିସ ଷ୍ଟେସନ, JRP ପୋଲିସ station ସେ ପିଲାଟିକୁ ଅନକ୍ଲେମ୍, ଅନଆଡ୍ରେସ୍ଡ, କୌଣସି ପ୍ରକାର ତାର ଗୋଟେ ଆଡ୍ରେସ୍ ନାହିଁ କିମ୍ବା କୌଣସି କ୍ଲେମାଣ୍ଟ ନାହିଁ, ଅର୍ଥାତ୍ ସେ ବଡି କାହାର ବୋଲି କେହି କହିବାକୁ ନାହାନ୍ତି। ତେଣୁ ତାକୁ ରେସ୍କ୍ୟୁ କରି ସେ ପିଲାଟିକୁ, ବଡିଟାକୁ ରେସ୍କ୍ୟୁ କରିଛନ୍ତି ଏବଂ ତାକୁ ପୋଷ୍ଟମର୍ଟମ୍ ମଧ୍ୟ ସାରି ଦେଇଛନ୍ତି। ପର ମୁହୂର୍ତ୍ତରେ ପୋଲିସ ଯାଇକି ତାଙ୍କ ଗାଁରୁ ଦୁଇ ଜଣ ଲୋକଙ୍କୁ ନେଇକି ସେଠି ପହଞ୍ଚିଛି। କେଉଁଠି? ବେଲଦା ପାଖରେ ଯେଉଁଠି ହେଇଛି। ଏଇଠୁ କେଉଁଠି ନା କେଉଁଠି ଆପଣ ମାନେ ସ୍ପଷ୍ଟ ହେଇଯିବେ ଯେ ପୋଲିସ ଜାଣିଶୁଣି ତାକୁ ମର୍ଡ଼ର କରିଦେଇଛି ସେଠି। ଏବଂ ତାକୁ ଯେତେବେଳେ ସେ ବଡ଼ିଟାକୁ ସେମାନେ ଆଣିଛନ୍ତି, ସେଥି ମଧ୍ୟ କୌଣସି ପ୍ରକାର କେସ୍ ଫେସ୍ କରିନାହାନ୍ତି। ଆଣି ତାଙ୍କ ଗାଁରେ ପୋଲିସ ଛାଉଣି କରି ସେ ପିଲାର ବଡ଼ିଟାକୁ କ୍ରିମିସନ୍ କରିଦେଇଛନ୍ତି, ପୋଡ଼ି ଦେଇଛନ୍ତି। ଏବଂ ପ୍ରାୟ 4 ମାସ ଖଣ୍ଡେ ପରେ, 3 ମାସ 4 ମାସ ଖଣ୍ଡେ ପରେ ଏ କଥାଟା ଧୀରେ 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 ମୋ ପାଖରେ ଆସିକି ପହଞ୍ଚିଲା। ଯେହେତୁ ପୁରୁଷ ନିର୍ଯାତନାର ପାଇଁ ଆମେ କାମ କରୁଛୁ, ଏ କେସ୍ଟା ଉପରେ ମୁଁ ଧ୍ୟାନ ଦେଲି ଏବଂ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ତାଙ୍କର ଯେଉଁ ବିଧବା ମାଆଙ୍କୁ କହି ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଗୋଟେ ପ୍ରେୟାର କଲୁ ଯେ ଗୋଟେ ଏଫଆଇଆର୍ ରେଜିଷ୍ଟ୍ରେସନ୍ କରାଯାଉ, ଆଟଲିଷ୍ଟ ଇନଭେଷ୍ଟିଗେସନ୍ ହେଉ, ସେ ପିଲାଟିକି ପେଲିକି ମାରିଛନ୍ତି କିମ୍ବା ସେ ଡେଇଁକି ମରିଛି କିମ୍ବା ସେ ମରିଯାଇଛି, ଏଇଟା ଇନଭେଷ୍ଟିଗେସନ୍ ମଷ୍ଟ ବି ପ୍ରପର୍ ହେବା ଦରକାର। ଯାହା ହଉ, ଅନରେବୁଲ୍ ହାଇକୋର୍ଟ ସେତେବେଳେ 2018ରୁ 2019 ପର୍ଯ୍ୟନ୍ତ ପଳେଇଲା ଗୋଟେ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେବା ପାଇଁ। ସବୁ ପ୍ରକାର ସେମାନେ ପ୍ରୋଟେକ୍ସନ୍ କଲେ, କୁହନ୍ତି ଏଫଆଇଆର୍ଟା କେମିତି ରେଜିଷ୍ଟ୍ରେସନ୍ ନ ହେଇପାରୁ। କିନ୍ତୁ ଅନରେବୁଲ୍ ହାଇକୋର୍ଟ ଲକୁ ଦେଖି 29/6/2019 ତାରିଖ ଦିନ ଏକ ଏଫଆଇଆର୍ ରେଜିଷ୍ଟ୍ରେସନ୍ କରାଗଲା, ଯାହାର ନମ୍ବର ହେଉଛି 330, 330, କଟକ ଭଦ୍ରକ ରୁରାଲ ପୋଲିସ ଷ୍ଟେସନ। ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ପେଣ୍ଡିଂ ହେଇପଡ଼ିଛି। ଆଉ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ସେ ଯେଉଁ ପୋଲିସ ଯେଉଁ କଲା ଯେଉଁ ଏଫଆଇଆର୍ ରେଜିଷ୍ଟ୍ରେସନଟା, ସେଥିରେ ଝିଅର ବାପର ନାଁରେ ଏଫଆଇଆର୍ ରେଜିଷ୍ଟ୍ରେସନ କରାଗଲା। 302 ଅର୍ଥାତ୍ ମର୍ଡ଼ର କେସ୍ରେ ଯେଉଁ ଏଫଆଇଆର୍ଟା ରେଜିଷ୍ଟ୍ରେସନ ହେଲା ଝିଅର ବାପ ନାଁରେ, ବାସ୍ତବରେ ସେ ପୋଲିସର କଷ୍ଟଡି ଭିତରେ ଆସୁଥିଲା, ପୋଲିସ ନାଁରେ ଏଫଆଇଆର୍ କରାଗଲାନି, ଝିଅର ବାପ ନାଁରେ କରାଗଲା, ଟେକ୍ନିକାଲି କେମିତି ଖସିଯିବେ ବୋଲି। ସେବେଠାରୁ ଆମେ ଏ କେସ୍ ପଛରେ ବାରମ୍ବାର ବାରମ୍ବାର ଲାଗି ରହିଛୁ। ବର୍ତ୍ତମାନ ସୁଦ୍ଧା ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଏଇ ପର୍ଟିକୁଲାର ପିଲାଟି ପାଇଁ 6ଟି କେସ୍ ହେଲାଣି। ବିଭିନ୍ନ ଭେରାଇଟି ଟାଇପ୍ର କେସ୍ ଆମେ କରି ଚାଲିଛୁ, କଣ୍ଟିନ୍ୟୁଅସଲି ଚଲେଇଛୁ ସେ ପଛରେ। ଏବଂ ଅନରେବୁଲ୍ ହାଇକୋର୍ଟ ଗତ ବର୍ଷ ମଧ୍ୟ ଡାଇରେକ୍ସନ୍ ଦେଇଥିଲେ ଏସ୍ପି ଭଦ୍ରକଙ୍କୁ। ଅନରେବୁଲ୍ ହାଇକୋର୍ଟ କହିଥିଲେ ଏଟାକୁ ପ୍ରପର୍ ଇନକ୍ୱାରି କରାଯାଉ।
ପ୍ରପର ଇନକ୍ୱାରି କରାଯାଉ ଏବଂ କୌଣସି ପ୍ରକାର, ଯେହେତୁ ପୋଲିସର ଇନଭଲଭମେଣ୍ଟ ଅଛି, କୌଣସି ପ୍ରକାର ଇନଫ୍ଲୁଏନ୍ସ ନ ହେଇ ଆପଣଙ୍କ ତତ୍ତ୍ୱାବଧାନରେ ପ୍ରପର ଇନକ୍ୱାରି କରାଯାଉ ଏବଂ ଯଥାଶୀଘ୍ର ଚାର୍ଜସିଟ୍ ଫାଇଲ୍ କରାଯାଉ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ଚାର୍ଜସିଟ୍ ହେଇପାରିଲା ନାହିଁ। ସେଥିରେ ପୁଣି ଆମେ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଗୋଟେ ପ୍ରେୟାର କଲୁ ଯେ ଯେହେତୁ ଏ ପିଲାଟି 22 ବର୍ଷର ପିଲାଟିଏ ମରିଯାଇଛି, 50 ଲାକ୍ସର ଗୋଟେ କମ୍ପନସେସନ୍ ଆମାଉଣ୍ଟ ତାକୁ ଦିଆଯାଉ। ଏବଂ ପର ମୁହୂର୍ତ୍ତରେ ଅନରେବୁଲ୍ ହାଇକୋର୍ଟ ସବୁ ଜିନିଷ ଦେଖିଲେ ଏବଂ ଦେଖି ସାରିଲା ପରେ ଆମର ଆର୍ଗୁମେଣ୍ଟ, ଆମର ଡକୁମେଣ୍ଟ ସବୁ ଜିନିଷ ଜାଣି ସାରିଲା ପରେ ତାଙ୍କର ପର୍ସନାଲ୍ ଆପେରାନ୍ସ କରାଯାଇଥିଲା ଏବଂ ପର୍ସନାଲ୍ ଆପେରାନ୍ସ ପରେ ମଧ୍ୟ କୋର୍ଟ କେଉଁଠି ନା କେଉଁଠି ଆମର ଆର୍ଗୁମେଣ୍ଟ ଉପରେ ସାଟିସ୍ଫ୍ୟାକ୍ସନ୍ ହେଲେ ଏବଂ ରାଜ୍ୟ ସରକାରଙ୍କ ଉପରେ 2 ଲାକ୍ସର କମ୍ପାନସେସନ୍ ଆମାଉଣ୍ଟ ଫିକ୍ସ ତାକୁ ଦଣ୍ଡ ପାଇଁ ତାକୁ ଡାଇରେକ୍ସନ୍ ଦିଆଯାଇଛି ଏବଂ ତାହା ମଧ୍ୟ ଏକ ଷ୍ଟିପୁଲେଟେଡ୍ ଟାଇମ୍ ପିରିୟଡ଼ ଭିତରେ, ମାତ୍ର 10 ୱିକ୍ ଭିତରେ ସେମାନେ ଅନରେବୁଲ୍ ମାନେ ଯେଉଁ 2 ଲାକ୍ସ ରାଜ୍ୟ ସରକାର ସେ ପିଲା କମ୍ପନସେସନ୍ ଆମାଉଣ୍ଟ ଦେବା ପାଇଁ ରାଜ୍ୟ ସରକାର ଡାଇରେକ୍ସନ୍ ଦେଇଛନ୍ତି।
କେବେ ଏଇଟା ଦେଇଛନ୍ତି ନିର୍ଦ୍ଦେଶଟା?
ଏଇଟା ଏବେ ଜଷ୍ଟ ଏଇ ମାସରେ ଦେଇଛନ୍ତି। ଏବେ ଜଜମେଣ୍ଟ ଆମର ରିଜର୍ଭ ଥିଲା, ଏବେ ତାକୁ ଜଜମେଣ୍ଟଟା ରିଲିଜ୍ ହେଇଛି, ଆପଣମାନେ ଦେଖିପାରିବେ, ୱେବସାଇଟ୍ରେ ଦେଖିପାରିବେ। ଏବେ ଜଜମେଣ୍ଟ ଏବେ ରିଲିଜ୍ ହେଇଛି ଜଷ୍ଟ ଦିନେ 2 4 2 ଦିନ ଭିତରେ।
ତାଙ୍କ ଘରେ ଜଣେ ବିଧବା ମା ଅଛନ୍ତି, ବିଧବା, ତାଙ୍କର ଆଉ କେହି ବି ନାହାନ୍ତି। ଯାହା ଆପଣ କହୁଥିଲେ, ଗୋଟେ ଯୁବ ପୁଅ ଚାଲି ଯାଇଛନ୍ତି, 2 ଲକ୍ଷଟା ତାଙ୍କ ପାଇଁ କଣ ସଫିସିଏଣ୍ଟ?
ଦେଖନ୍ତୁ, ମାନେ ଆପଣ କେବଳ ଏଇ କୋଶ୍ଚିନ୍ ନୁହେଁ, ବର୍ତ୍ତମାନ ଆପଣ ଏଇ ଯେଉଁ ନ୍ୟୁଜ୍ଟାକୁ ଯେଉଁମାନେ ଦେଖୁଥିବେ ସମସ୍ତେ ଭାବୁଥିବେ 2 ଲକ୍ଷ କ'ଣ ଗୋଟେ ଜୀବନର ମୂଲ୍ୟ? ନା, ଆକ୍ଚୁଆଲି ସେଠି କଥା ନୁହେଁ, କଥା ହେଉଛି ପୁରା ସମ୍ପୂର୍ଣ୍ଣ ଅଲଗା। ଯେଉଁ ମାଆର ଗୋଟେ ବିଧବା ମାଆଟେ, ଯାହାର ଗୋଟେ 22 ବର୍ଷର ଭେଣ୍ଡା ପୁଅଟା ମରିଯାଇଛି, ତାକୁ 2 ଲକ୍ଷ ନୁହେଁ, 2 କୋଟି ନୁହେଁ, 200 କୋଟି ଟଙ୍କା ଦେଲେ ମଧ୍ୟ ସେ ତା ପୁଅ ପାଇଁ କ୍ଷତିପୂରଣୀ ପାଇପାରିଲେନି। ଆପଣଙ୍କୁ କୁହାଯିବ, ଗୋଟେ ଯେଉଁ ଲୋକକୁ କୁହାଯିବ 200 କୋଟି ଟଙ୍କା ଦିଆଯିବ, ତୋ ପୁଅକୁ ମୋତେ ଦେଇଦେ, ମର୍ଡ଼ର କରିଦେବି, ସେ ଦେବ କି କୌଣସି ମା? ତେଣୁ ତାଙ୍କ ମା ଆଗରେ ଏଇ 2 ଲକ୍ଷ ଟଙ୍କା, ଦୁଇ ଯେଉଁ 2 ଲାକ୍ସର କିଛି କୌଣସି ମାଇନା ରଖେନି। କିନ୍ତୁ ଏଠି ଗୋଟିଏ ଜିନିଷ ମାଇନା ରଖେ, ଅନରେବୁଲ୍ ହାଇକୋର୍ଟ କେଉଁଠି ନା କେଉଁଠି 2 ଲକ୍ଷ ଟଙ୍କା ଏମାଉଣ୍ଟ ରାଜ୍ୟ ସରକାରଙ୍କ ଉପରେ ଯେଉଁ ଜୋରିମାନା, ଯେଉଁଟା ଦଣ୍ଡ ଯେଉଁଟାକୁ ଆମେ କହିବା, ଦେଲା ପରେ କମ୍ପନସେସନ୍ ଆମାଉଣ୍ଟ ଯେଉଁଟା କହିବା, ସେଇଟା ଦେଇ ସାରିଲା ପରେ କେଉଁଠି ନା କେଉଁଠି ଅନରେବୁଲ୍ ହାଇକୋର୍ଟ, ଅନରେବୁଲ୍ justice ନିଜେ ରିଅଲାଇଜ୍ କରିଛନ୍ତି ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ କଷ୍ଟଡ଼ିଆଲ ଡେଥ୍, ପୋଲିସର ହେଫାଜତରେ, ପୋଲିସର ନୋନ୍ ଭାବରେ ୟାକୁ ସମ୍ପୂର୍ଣ୍ଣ ଭାବରେ ଇଏ ମର୍ଡ଼ର ହେଇଛି। ଏବଂ ଯଦି ଦେଖିବେ ଯେଉଁ କନଭିକ୍ସନ୍ ଯେଉଁ ଆଗକୁ ହେବ, ଯେଉଁ ଦଣ୍ଡ ପ୍ରକ୍ରିୟା ହେବ, ବିଚାର ଚାଲିବ ଏଇ ଯେଉଁ କେସ୍ରେ, ଏ କେସ୍ରେ ନିଶ୍ଚିତ ଭାବରେ ଇଏ ଯେଉଁ 3 ଜଣ ନିଶ୍ଚିତ ଭାବରେ ଦଣ୍ଡ ପାଇବେ, ପାଇବେ ଆଉ ପାଇବେ ମଧ୍ୟ। ତେଣୁ ଏଠୁ 2 ଲକ୍ଷ ଟଙ୍କା ଯଦି ଆପଣ ମୋତେ କହିବେ, 2 ଲକ୍ଷ ଟଙ୍କା ବହୁତ ବଡ଼ ଆମାଉଣ୍ଟ ନୁହେଁ। ଯଦି 2 ଟଙ୍କା ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ହେଇଥାନ୍ତା, ଅନରେବୁଲ୍ ହାଇକୋର୍ଟ ଡାଇରେକ୍ସନ୍ ଦେଇଥାନ୍ତେ, ତାପରେ ବି ଆମେ ଖୁସି। କାହିଁକି ନା 2 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା ତ ବଡ଼ ଜିନିଷ ନୁହେଁ, କିନ୍ତୁ ଗୋଟେ କେଉଁଠି ନା କେଉଁଠି କୋର୍ଟ ନିଜେ ରିଅଲାଇଜ୍ କରିଛନ୍ତି ଯେ ନାଇଁ ନାଇଁ, ଏମାନେ this is a custodial death। ଏବଂ ଆମ ପାଖେ ମଧ୍ୟ ସମୟ ଅଛି, ଆମେ 3 ମାସ ମଧ୍ୟରେ ମଧ୍ୟ ଫାଇଲ୍ ବି କରିପାରିବୁ ଯେ ଏଟାକୁ ଏନହାନ୍ସ କରାଯାଉ ଆମର ହାୟର ଫୋରମ୍ରେ, ଯେ ଏଇଟା 2 ଲକ୍ଷ is not a sufficient money, ଏଟାକୁ ଆଉ ଟିକେ ବଢ଼ାଯାଉ। ତେଣୁ ଆମେ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ଏଇ ଯେଉଁ ଜଜମେଣ୍ଟ ହେଇଗଲା ପରେ ଯେଉଁ ଆକ୍ୟୁଜ୍ ମାନେ, ଯେଉଁ ପୋଲିସ ଅଫିସର ମାନେ ଭାବୁଥିଲେ ଯେ ଆମେ ଏମିତି ମନ ଇଚ୍ଛା ଯାହାକୁ ମନ ଗୋଟେ ଗରିବର ପୁଅଟାକୁ ମନ ଇଚ୍ଛା ମାରିକି ଆମେ ଖସିଯିବୁ, ସେ ଭୁଲ ସେମାନେ ନ କରନ୍ତୁ। ପ୍ରତି ମୋମେଣ୍ଟରେ ସମାନ ଦେୟାର କିଏ ଗୋଟେ ଅଛି ଯିଏ ଆମକୁ ସବୁବେଳେ 24 ଘଣ୍ଟା ଆମକୁ ଦେଖୁଛି। ଆଟଲିଷ୍ଟ ସେମାନେ ଭଗବାନଙ୍କୁ ଡରନ୍ତୁ। ପର ଯଦି ତାଙ୍କର ପିଲା ହେଇଥାନ୍ତା, ଏମିତି ସେମାନେ ମର୍ଡ଼ର କରିଦେଇଥାନ୍ତେ କି? କ'ଣ ସେ ଦୋଷ କରିଛି ସେ ପିଲାଟି? ମଣିଷ ମାରିଛି, ଚୋରି କରିଛି, ନାରୀ କରିଛି, ଦାରି କରିଛି, ମଣିଷ ଡକାୟତ କରିଛି? ଗୋଟେ ତାର ଗୋଟିଏ ମାତ୍ର ଭୁଲ ଥିଲା, ସେ ଗୋଟେ ବଡ଼ ଘରର ଝିଅକୁ ପ୍ରେମ କରି ଘରୁ ପଳେଇଲା। ଆଉ ଗରିବ ଘରେ ଜନ୍ମ ହେବା ତା ପାଇଁ ସବୁଠୁ ବଡ଼ ପାପ ଥିଲା।
ହାଇକୋର୍ଟଙ୍କର ଏଇ ଯେଉଁ ନିର୍ଦ୍ଦେଶଟା ଦିଆଯାଇଛି, ସେଇଟା ଆଇନ ବ୍ୟବସ୍ଥାକୁ ନିଶ୍ଚିତ ଭାବରେ କିଛି ସୁଧାର ଆଣିପାରିବ, ପରିବର୍ତ୍ତନ କରିପାରିବ କି ସମାଜ ଉପରେ କିଛି ପ୍ରଭାବ ପକାଇବ?
ଦେଖନ୍ତୁ, ଏ ଯେଉଁ ଆପଣ ଯେଉଁଟା ଅତି ଅତି ଭାରି ଇଣ୍ଟେଲିଜେଣ୍ଟ କୋଶ୍ଚିନ୍ this is. ଆପଣ ଯଦି କହିବେ, ଏଇଟା ଆକ୍ଚୁଆଲି ସମାଜ ଉପରେ ବହୁତ ବଡ଼ ପ୍ରଭାବ ପକାଇବ। ପ୍ରଥମ ଜିନିଷ ହେଉଛି ସମାଜ ଉପରେ ଏଇଟା ସବୁଠୁ ବଡ଼ ପ୍ରଭାବ ପକାଇବ ଯେ ସେମାନେ ଯେଉଁ ପିଲାମାନେ ସବୁ ଆଜିକେ ଯେଉଁ ଟିନ୍ ଏଜ୍ର ପିଲାମାନଙ୍କୁ ସବୁ ଛାଡ଼ୁଛନ୍ତି ବାପା ମା ମାନେ, ସେମାନେ ଆଟଲିଷ୍ଟ ତାଙ୍କର ଫଲୋଅପ୍ କରନ୍ତୁ, ସେମାନେ କ'ଣ କରୁଛନ୍ତି କ'ଣ ନାହିଁ। ଏଇଟା ଗୋଟେ ପ୍ରଥମ ଜିନିଷ। ଏବଂ ଦ୍ୱିତୀୟ ଜିନିଷ, ସମାଜ ଉପରେ ଏଇଟା ବି ପ୍ରଭାବ ପକାଇବ, ଯେଉଁ ପୋଲିସ ଅଫିସର ମାନେ ଭାବୁଛନ୍ତି ଯେ ଆମେ ଲୋକମାନଙ୍କୁ ଟର୍ଚର କରିବୁ, ଲୋକ ଆମର କେହି କିଛି କରିପାରିବେ ନାହିଁ, ଏବଂ ଯେଉଁ ଲୋକମାନେ ପୋଲିସ ଦ୍ୱାରା ନିର୍ଯାତନା ପାଉଛନ୍ତି, ଟର୍ଚର ପାଉଛନ୍ତି, ସେମାନେ ଭାବୁଛନ୍ତି ଯେ ପୋଲିସ ହେଉଛି ସର୍ବେସର୍ବା, ପୋଲିସ ଟର୍ଚର କଲେ ତାର ଆମେ ତାଙ୍କ ବିରୁଦ୍ଧରେ କିଛି କରିପାରିବୁନି। ଦୁଇ ଜଣ ଯାକ ନା ପୋଲିସ ଅଫିସର ଭାବିବା ଦରକାର ଯେ ନାଇଁ ନାଇଁ, ଆମ ଉପରେ କିଏ ଗୋଟେ ଅଛି, ସେ ହେଉଛି ନ୍ୟାୟାଳୟ। ସାଧାରଣ ଜନତା ମଧ୍ୟ ଯେଉଁମାନେ ଟର୍ଚର ହେଇକି ଚୁପଚାପ ରହୁଛନ୍ତି, ପୋଲିସ ଦ୍ୱାରା ମାଡ଼ ଖାଇକି, ପୋଲିସ ଦ୍ୱାରା ନିର୍ଯାତନା ପାଇକି, ମୁଁ କହୁଛି ଯଦି କିଏ ଗୋଟେ ଦୋଷଟେ କରିଛି, ସେ ସହିଗଲେ କିଛି ପ୍ରୋବ୍ଲେମ୍ ନାହିଁ।
ଯେଉଁମାନେ କି ଗୋଟେ ଦୋଷ କରିଛି, ସେ ସହିଗଲା ମାଡ଼ ଖାଇକି, କାହିଁକିନା ମୁଁ ଦୋଷ କରିଛି, ମୁଁ ଦିପାହାରେ ଖାଇଲି କି ମୋତେ ଅଭଦ୍ର ଭାଷାରେ କିଏ ଗାଳିଗୁଲଜ କଲା କି କ'ଣ ହେଲା। କିନ୍ତୁ ଜଣେ ନିର୍ଦ୍ଦୋଷ ଲୋକ କୌଣସି ପ୍ରକାର ଭାବରେ, ମୁଁ କହିବି, କୌଣସି ପ୍ରକାର ଭାବରେ କୌଣସିଠାରେ ପୋଲିସ ଦ୍ୱାରା ନିର୍ଯାତନା ପାଇଁ ସେ ଚୁପ୍ ହେଇକି ରହିବା ଅନୁଚିତ। ବାଘର ଆଜ୍ଞା ଫାଗକୁ ଭୟ, ବାଘର ଫାଗକୁ ଭୟ। ଠିକ୍ ସେଇଭଳି ଭାବରେ ଯେଉଁ ପୋଲିସ ଅଫିସର ମାନେ ଏମିତି ଛାତି ଟେକି ସେର୍ ଭଳି ନିଶକ ଏମିତି ମୋଡ଼ିକି ଏମିତି ମାନେ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି ପୋଲିସ ଷ୍ଟେସନ ଭିତରେ ନା, ସେମାନଙ୍କର ମଧ୍ୟ ଆଜ୍ଞା କୋର୍ଟକୁ ଭୟ ଅଛି। ଆଉ କୋର୍ଟର ଯେତେବେଳେ ଛାଟଟା ପଡ଼ିବ ଆଜ୍ଞା, ସିଏ ତ୍ରାହି ତ୍ରାହି ଡାକିବେ। ସିଏ ଦଣ୍ଡାରେ ପିଟୁଛନ୍ତି, କୋର୍ଟ କାଗଜରେ ପିଟିବ। ଆଉ କାଗଜ ମାଡ଼ ଆଜ୍ଞା ଅଲଗା ପ୍ରକାର ମାଡ଼, ହଁ, ଅଲଗା ପ୍ରକାର। ସେଇ ଯେଉଁ ତିନି ଜଣ ପୋଲିସ ଅଫିସର ଯେଉଁ ଖୁସିରେ ତାକୁ ମର୍ଡ଼ର କରିଥିଲେ, କେତେ କ'ଣ କେତେ ପଇସା ସିଏ ଦେଇଥିବେ। ଆଜି ସେମାନେ ରାତିରେ ଶୋଉନଥିବେ, ଜୀବନ ଯାକ କାନ୍ଦିବେ। ଯେଉଁଦିନ ଏଇ ଯେଉଁ କୋର୍ଟରେ ଏଇଟା ବିଚାର ହେବ ନା, ବିଚାର ତ ହେବ ନା ହେବ, କ'ଣ କରିବେ ସେମାନେ? ପରିଣତ ବୟସରେ ସେମାନେ କୋର୍ଟକୁ ଚକର ଲଗାଇବେ, ଦଣ୍ଡର ଭୟ ରହିବ। ଦରକାର ପଡ଼ିଲେ ଆପଣ ଦେଖନ୍ତୁ, ଦଣ୍ଡ ମଧ୍ୟ ନିଶ୍ଚିତ ସେମାନେ ପାଇବେ। କାହିଁକି? ଅନରେବୁଲ୍ ହାଇକୋର୍ଟ କେଉଁଠି ନା କେଉଁଠି ଫାଇନ୍ଟାର ବ୍ୟବସ୍ଥା କରିସାରିଲା ପରେ ଏବଂ ସେମାନେ ଯେଉଁ ଡକୁମେଣ୍ଟ ଦେଇଛନ୍ତି, ସେ ଡକୁମେଣ୍ଟଟା ଯଦି କ୍ଲାରିଫାଏ କରାଯିବ ଅନରେବୁଲ୍ କୋର୍ଟରେ, ଅତି ସୁନ୍ଦର ଭାବରେ ସେଠି କ୍ଲିୟର କ୍ଲିୟର ଦେଖାଯାଉଛି, this is the negligence of duty. ସେମାନେ ଫସିଲେ ଆଉ ଫସିଲେ ଆଉ ଫସି ସାରିଲେଣି।